ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବିଜେପି ଏକାକୀ ଲଢ଼ିବ। ମେଣ୍ଟ ଚର୍ଚ୍ଚା ଭିତରେ ମନମୋହନ ସାମଲଙ୍କ ବଡ଼ ବୟାନ। କହିଲେ, ରାଜ୍ୟରେ ଏକାକୀ ଲଢ଼ିବ ବିଜେପି, ଏକାକୀ ସରକାର କରିବ ବିଜେପି। ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦେଇଛନ୍ତି ବଡ଼ ବୟାନ। ବିଜେପି ଏକାକୀ ନିର୍ବାଚନ ଲଢ଼ିବ ବୋଲି ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିସହିତ ଆଗାମୀ ନିର୍ବାଚନରେ ବିଜେପି ରାଜ୍ୟରେ ଏକାକୀ ଲଢ଼ି ସରକାର କରିବ। ଓଡ଼ିଶାର ଅସ୍ମିତାକୁ ନେଇ ବିଜେପି ନିର୍ବାଚନ ଲଢ଼ିବ ବୋଲି ମନମୋହନ ସାମଲ କହିଛନ୍ତି। ଅଧିକା ପ୍ରବୃତ୍ତି ଖବର, ଆଜି ଅପରାହ୍ନରେ ବସିବ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଅପରାହ୍ନରେ ବସିଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 4ଟାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ନବୀନ ନିବାସରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଦଳର ସମସ୍ତ ଜିଲ୍ଲା ପର୍ଯ୍ୟବେକ୍ଷକ ଓ କୋର୍ କମିଟି ସଦସ୍ୟ ଯୋଗ ଦେଇଛନ୍ତି। ବୈଠକରେ ଆଗାମୀ ନିର୍ବାଚନ ପରିଚାଳନା ନେଇ ଆଲୋଚନା କରାଯାଇଛି। ବିଭିନ୍ନ ଆସନ ସହିତ ସମ୍ଭାବ୍ୟ ପ୍ରାର୍ଥୀ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ସେହିପରି ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଦଳ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିପାରେ। ସପ୍ତାହେ ତଳେ ନବୀନ ନିବାସରେ ପ୍ରଥମ ବୈଠକ ବସିଥିଲା। ଅଧିକା ପ୍ରବୃତ୍ତି ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ। ଠିକା କର୍ମଚାରୀଙ୍କୁ ନେଇ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, କୌଣସି ବ୍ୟକ୍ତି ଯଦି କୌଣସି ପଦବୀରେ 12 ମାସ ଅର୍ଥାତ୍ ବର୍ଷେ ଯାଏଁ ସ୍ଥାୟୀ କାମ କରୁଛନ୍ତି, ତେବେ ସେମାନଙ୍କୁ ସ୍ଥାୟୀ କର୍ମଚାରୀ ଭାବେ ନିଯୁକ୍ତି ଦେବାକୁ ପଡ଼ିବ। ଜଷ୍ଟିସ୍ ପି.ଏସ୍. ନରସିମ୍ହା ଏବଂ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କ ବେଞ୍ଚ ଏହି ମାମଲାର ଶୁଣାଣି କରିଛନ୍ତି। ଶୁଣାଣି ସମୟରେ ଖଣ୍ଡପୀଠ କହିଛନ୍ତି, ସ୍ଥାୟୀ ମନୋଭାବ ରଖି ଗୋଟିଏ ସ୍ଥାନରେ ବର୍ଷ ଯାକ କାମ କରୁଥିବା ଶ୍ରମିକଙ୍କୁ ଅନୁବନ୍ଧ ଶ୍ରମ ଅଧିନିୟମ 1970 ଅନୁଯାୟୀ ଠିକା କର୍ମଚାରୀ କୁହାଯିବ ନାହିଁ। ତେବେ ତାଙ୍କୁ ସ୍ଥାୟୀ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା ଉଚିତ। ଲାଇଭ୍ ଲ ରିପୋର୍ଟ ଅନୁଯାୟୀ, ଦୁଇଜଣିଆ ଖଣ୍ଡପୀଠ ହାଇକୋର୍ଟ ଓ ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲର ରାୟକୁ ସଂରକ୍ଷିତ ରଖିଛନ୍ତି, ଯେଉଁଥିରେ ରେଲୱେ ଲାଇନ୍ କଡ଼ରେ କାମ କରୁଥିବା ସଫେଇ କର୍ମଚାରୀଙ୍କ ବିଷୟରେ କୁହାଯାଇଛି। କୋର୍ଟ ସେମାନଙ୍କୁ ଠିକା କର୍ମଚାରୀଙ୍କୁ ହଟାଇ ସ୍ଥାୟୀ ଭାବେ ନିଯୁକ୍ତ ତଥା ଦରମା ଭତ୍ତା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକା ଖବର, ବଡ଼ ଖବର, ନିର୍ବାଚନ ତାରିଖ ଘୋଷଣା ଆସନ୍ତାକାଲି। 2024 ସାଧାରଣ ନିର୍ବାଚନ ପାଇଁ ଗତ କିଛି ମାସ ହେଲା ସବୁଠି ମାହୋଲ ସରଗରମ ରହିଛି। ରାଜନୈତିକ ଉଷ୍ମତା ମଧ୍ୟରେ ସବୁ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। କେବଳ ଅପେକ୍ଷା ଥିଲା ନିର୍ବାଚନ ତାରିଖ ଘୋଷଣା। କେବେ ଘୋଷଣା ହେବ ସାଧାରଣ ନିର୍ବାଚନ ତାରିଖ, ଏହାକୁ ନେଇ ସବୁ ରାଜନୈତିକ ଦଳ ତଥା ଭୋଟରଙ୍କ ମନରେ ପ୍ରଶ୍ନ ମଧ୍ୟ ଥିଲା। ସାରା ଦେଶ ସହିତ ଓଡ଼ିଶା ମଧ୍ୟ ନିର୍ବାଚନ ତାରିଖ ଘୋଷଣାକୁ ନେଇ ଅପେକ୍ଷା କରି ରହିଥିଲେ। ତେବେ ସେହି ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି, କାରଣ ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା ହେବ। ଲୋକସଭା ଓ କିଛି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ଜଣାପଡ଼ିଛି। ଆସନ୍ତାକାଲି ଅପରାହ୍ନ 3ଟାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଇସିଆଇ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। ତେବେ ନିର୍ବାଚନ ଘୋଷଣା ସହିତ ଦେଶରେ ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ ହେବ। ସୂଚନା ଅନୁସାରେ, ଜାମ୍ମୁ କାଶ୍ମୀରରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକ ସମୟରେ ଅନୁଷ୍ଠିତ ହୋଇପାରେ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ବୁଧବାର ଜାମ୍ମୁ କାଶ୍ମୀର ଗସ୍ତରେ ଆସିଛନ୍ତି। ଏହି ସମୟରେ ସେ ଅନେକ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଭେଟିଥିଲେ। ଜାମ୍ମୁ କାଶ୍ମୀରର ଲୋକସଭା ନିର୍ବାଚନ, ବିଧାନସଭା ନିର୍ବାଚନ ଆୟୋଜନ କରିବାକୁ ସମସ୍ତ ଦଳ ମଧ୍ୟ ଦାବି କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଇପିଏଫ୍ଓ ଜାରି କଲା ଅପଡେଟ୍। ସାବଧାନ, ଇପିଏଫ୍ଓ ଟଙ୍କା ଯିବ ଅଟକି, ଏପରି ଭୁଲ କରନ୍ତୁ ନାହିଁ। ଇପିଏଫ୍ଓ ଜାରି କଲା ଅପଡେଟ୍। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ଏକ ଅପଡେଟ୍ ଜାରି କରାଯାଇଛି। ଏହି ଅପଡେଟ୍ ଅନୁସାରେ ଇପିଏଫ୍ଓ ସଦସ୍ୟଙ୍କ ୟୁଏଏନ୍ ପ୍ରୋଫାଇଲରେ ରହିଥିବା ତ୍ରୁଟି ଠିକ୍ କରିବା ପାଇଁ ରହିଥିବା ଜଏଣ୍ଟ ଡିକ୍ଲାରେସନ୍ ଡକ୍ୟୁମେଣ୍ଟ ଲିଷ୍ଟରେ ପରିବର୍ତ୍ତନ କରାଯାଇଛି। 11 ମାର୍ଚ୍ଚ 2024ରେ କରାଯାଇଥିବା ରିଭାଇଜ୍ ନୋଟିଫିକେସନ୍ ଅନୁସାରେ ଏବେ ଆବେଦନ କରିବା ସମୟରେ ସଦସ୍ୟଙ୍କ ପିତା କିମ୍ବା ମାତାଙ୍କ ନାମ ରହିଥିବା ଆଧାର card, PAN card, matric certificate, matric marksheet, driving licence ଦାଖଲ କରିପାରିବେ। ତେବେ ଏହା ସହିତ ଜନ୍ମ ତାରିଖ, ମାତା କିମ୍ବା ପିତାଙ୍କ ନାମ, ଆଧାର ନମ୍ବର, ବୈବାହିକ ସ୍ଥିତି, ସଦସ୍ୟଙ୍କ ନାମ ଏବଂ ଲିଙ୍ଗର ଅପଡେଟ୍ କରି ୟୁଏଏନ୍ ପ୍ରୋଫାଇଲ୍ ଠିକ୍ କରାଯାଇପାରିବ। ବୈବାହିକ ସ୍ଥିତି ପାଇଁ ବିବାହ ପ୍ରମାଣପତ୍ର, ଆଧାର କାର୍ଡ଼, ପାସପୋର୍ଟ, ଛାଡ଼ପତ୍ର ପ୍ରମାଣପତ୍ର, କାଗଜପତ୍ର ଆଦି ଦାଖଲ କରାଯାଇପାରିବ। ସେହିପରି ନାମରେ ରହିଥିବା ତ୍ରୁଟିରେ ସୁଧାର ପାଇଁ ଆଧାର, ପାସପୋର୍ଟ, ଜନ୍ମ ପ୍ରମାଣପତ୍ର, ମୃତ୍ୟୁ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, କେନ୍ଦ୍ର ସରକାର, ରାଜ୍ୟ ସରକାର କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସେବା ପରିଚୟ ପତ୍ର ଆବଶ୍ୟକ। ସେହିପରି ଜନ୍ମ ତାରିଖରେ ଥିବା ତ୍ରୁଟି ସୁଧାର ପାଇଁ ଆଧାର, ପାସପୋର୍ଟ, ପ୍ୟାନ୍ କାର୍ଡ଼, ବାସସ୍ଥାନ ପ୍ରମାଣପତ୍ର, ଜନ୍ମ ଏବଂ ମୃତ୍ୟୁ ରେଜିଷ୍ଟ୍ରାରଙ୍କ ଦ୍ୱାରା ଜାରି ହୋଇଥିବା ପ୍ରମାଣପତ୍ର, ମାଟ୍ରିକ ସାର୍ଟିଫିକେଟ୍, ମାଟ୍ରିକ ମାର୍କସିଟ୍, ଜନ୍ମ ତାରିଖ ରହିଥିବା ମେଡିକାଲ ପ୍ରମାଣପତ୍ର ଆଦି ଜରୁରୀ। ଏସବୁ ପ୍ରମାଣପତ୍ର ନଦେଲେ ଅବା ମିଥ୍ୟା ପ୍ରମାଣପତ୍ର ଦେଲେ ଇପିଏଫ୍ରେ ରହିଥିବା ଟଙ୍କା ଅଟକି ଯିବାର ଆଶଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ତାତିରେ ଲାଗିବ ବ୍ରେକ୍, 3 ଦିନ ବର୍ଷିବ। ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେଇଛି କାଳବୈଶାଖୀ ବର୍ଷା। କାଳବୈଶାଖୀ ବର୍ଷା ପ୍ରଭାବରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଆଜିଠାରୁ 3 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଏବଂ 17 ତାରିଖରେ ସାରା ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତାକାଲି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏନେଇ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ପ୍ରଭାବରେ ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତକାଲି ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଥିଲା। ଏଥିସହିତ ଆଗାମୀ କିଛି ଦିନ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। କିଛି ସ୍ଥାନରେ ବଜ୍ରପାତ ସହିତ ଘଡ଼ଘଡ଼ି ବର୍ଷା ମଧ୍ୟ ହୋଇପାରେ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, ଆକାଉଣ୍ଟକୁ ଆସିବ 2 ଲକ୍ଷ ଟଙ୍କା। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ 2 ଲକ୍ଷ ଟଙ୍କା। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଦ୍ୱିଗୁଣିତ ହେବାକୁ ଯାଉଛି, କାରଣ ଡିଏ ବକେୟା ଟଙ୍କା ସରକାର ସେମାନଙ୍କ ଆକାଉଣ୍ଟକୁ ପଠାଇବାକୁ ଯୋଜନା କରୁଛନ୍ତି। କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଏଥିରୁ ବମ୍ପର ସୁବିଧା ପାଇପାରିବେ। ତେବେ ସରକାର ଖୁବ୍ ଶୀଘ୍ର 18 ମାସର ଡିଏ ବକେୟା ଆକାଉଣ୍ଟରେ ଜମା କରିବେ, ଯାହା କର୍ମଚାରୀଙ୍କୁ ବହୁତ ଲାଭ ଯୋଗାଇଦେବ। ଏ ଖବର ଶୁଣିବା ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏଥିରୁ 1 କୋଟିରୁ ଅଧିକ ପରିବାର ଉପକୃତ ହେବେ। ଲୋକସଭା ନିର୍ବାଚନ ପୂର୍ବରୁ ସରକାର ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହା ସମସ୍ତଙ୍କୁ ଖୁସି କରିବ। ତେବେ ଡିଏ ବକେୟା ଟଙ୍କା ପଠାଇବା ନେଇ ସରକାର ଆନୁଷ୍ଠାନିକ ଭାବେ କିଛି ବି କହିନାହାନ୍ତି, କିନ୍ତୁ ମିଡିଆ ରିପୋର୍ଟ ଏହା ଶୀଘ୍ର ହେବ ବୋଲି ଦାବି ମଧ୍ୟ କରୁଛି। କେନ୍ଦ୍ରରେ ରହିଥିବା ମୋଦି ସରକାର ଖୁବ୍ ଶୀଘ୍ର ବିଚାରାଧୀନ 18 ମାସର ଡିଏ ବକେୟା ଟଙ୍କା ସେମାନଙ୍କ ଆକାଉଣ୍ଟରେ ଜମା କରିବେ, ଯାହା କର୍ମଚାରୀଙ୍କ ପାଇଁ ହଇଚଇ ସୃଷ୍ଟି କରିବ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଉଚ୍ଚ ପଦାଧିକାରୀଙ୍କ ଆକାଉଣ୍ଟକୁ କେତେ ପରିମାଣ ଆସିବ। ତେବେ କର୍ମଚାରୀଙ୍କ ଆକାଉଣ୍ଟକୁ ପ୍ରାୟ 2,18,000 ଟଙ୍କା ସ୍ଥାନାନ୍ତର କରାଯିବ, ଯାହା ଏକ ବଡ଼ ଉପହାରଠାରୁ କମ୍ ହେବ ନାହିଁ। ଏଥିରୁ 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହୋଇପାରିବେ। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ଗ୍ରାମ୍ୟ ସାଧନ କର୍ମୀଙ୍କ ଦୈନିକ ପାରିଶ୍ରମିକ, ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ତେବେ ବଢ଼ିଲା ଗ୍ରାମ୍ୟ ସାଧନ କର୍ମୀଙ୍କ ଦୈନିକ ପାରିଶ୍ରମିକ। ରାଜ୍ୟର ସମସ୍ତ ଗ୍ରାମ୍ୟ ସାଧନ କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୈନିକ କାର୍ଯ୍ୟ ଦିବସର ପାରିଶ୍ରମିକ 300 ଟଙ୍କାରୁ 400 ଟଙ୍କାକୁ ବୃଦ୍ଧି ପାଇଛି। ଏଥିସହିତ ଯାତାୟାତ ଖର୍ଚ୍ଚ ବାବଦରେ ମଧ୍ୟ ଅତିରିକ୍ତ 100 ଟଙ୍କା ପାଇବେ। ତେବେ ମୋଟ ଉପରେ 500 ଟଙ୍କା ପାଇବେ ଗ୍ରାମ୍ୟ ସାଧନ କର୍ମୀ। ଏହାଦ୍ୱାରା ରାଜ୍ୟର 10,000 ଗ୍ରାମ୍ୟ ସାଧନ କର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 2.88 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ବହନ କରିବେ। 5ଟି ତଥ୍ୟ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ସାଧନ କର୍ମୀଙ୍କ ପକ୍ଷରୁ ଏ ସମ୍ପର୍କରେ ପ୍ରସ୍ତାବ ଆସିଥିଲା। ଏ ବିଷୟରେ ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀ ଏମାନଙ୍କ ପାରିଶ୍ରମିକ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଅଧୀନରେ ଓଡ଼ିଶା ସାମାଜିକ ସମୀକ୍ଷା, ଉତ୍ତରଦାୟିତ୍ୱ ଓ ସ୍ୱଚ୍ଛତା ସମିତିରେ କାମ କରୁଥିବା ଏହି ସାଧନ କର୍ମୀମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ଯଥା ମନରେଗା, ପକ୍କାଘର, ଖାଦ୍ୟ ସୁରକ୍ଷା, ମଧ୍ୟାହ୍ନ ଭୋଜନ ଭଳି ଅନେକ କାର୍ଯ୍ୟକ୍ରମର ସାମାଜିକ ସମୀକ୍ଷା କରି ସ୍ୱଚ୍ଛତା ରକ୍ଷା କରିବାରେ ତାତ୍ପର୍ଯ୍ୟପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏଥିରେ ମିଶନ ଶକ୍ତି ମାଆମାନେ ବହୁ ସଂଖ୍ୟାରେ ନିୟୋଜିତ ଅଛନ୍ତି। ଅଧିକା ପରବର୍ତ୍ତୀ ଖବର, କୃଷକଙ୍କୁ ମିଳିବ ଆର୍ଥିକ ଫାଇଦା। ପିଏମ୍ କିଷାନ ଯୋଜନା ହିତାଧିକାରୀଙ୍କୁ ମିଳିବ ବଡ଼ ଉପହାର। ନୂଆ ଯୋଜନାରେ ଆର୍ଥିକ ଲାଭ ପାଇବେ କୃଷକ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ ପ୍ରାୟ 2 କୋଟି କୃଷକଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ତେବେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷର ଏଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ତେବେ ଏହାଦ୍ୱାରା କୃଷକମାନଙ୍କୁ ଆର୍ଥିକ ଫାଇଦା ମିଳିପାରିବ। ଏହା ସହିତ ଆବଶ୍ୟକ ହେଲେ କୃଷକଙ୍କୁ ସାହୁକାରଙ୍କ ପାଖରୁ ଋଣ ନେବାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଘରେ ବସି ଏହି ଯୋଜନାର ଲାଭ ପାଇପାରିବେ ହିତାଧିକାରୀ। ବର୍ତ୍ତମାନ ଦେଶର ପ୍ରାୟ 9 କୋଟିରୁ ଅଧିକ କୃଷକ ପିଏମ୍ କିଷାନ ଯୋଜନା ଅଧୀନରେ ଆର୍ଥିକ ଲାଭ ପାଇପାରୁଛନ୍ତି। ତେବେ ଏହି କୃଷକମାନଙ୍କୁ ଏବେ କିଷାନ କ୍ରେଡିଟ୍ କାର୍ଡ ଯୋଗାଇବା ପାଇଁ ସରକାର ଯୋଜନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 8 କୋଟି କୃଷକ କ୍ରେଡିଟ୍ କାର୍ଡ ପ୍ରସ୍ତୁତ କରି ସାରିଛନ୍ତି। ଏହି କୃଷକମାନଙ୍କୁ 2023-24 ବର୍ଷରେ 20 ଲକ୍ଷ କୋଟି ଟଙ୍କାର ଲୋନ୍ ଦିଆଯାଇଛି। ମନ୍ତ୍ରାଳୟ ଅନୁସାରେ ଏହି 8 କୋଟି କୃଷକଙ୍କ ମଧ୍ୟରୁ ପ୍ରାୟ 1 କୋଟି ପଶୁପାଳକ କିମ୍ବା ଭୂମିହୀନ କୃଷକ ରହିଛନ୍ତି। ଏମାନଙ୍କୁ 5.90 କୋଟି ଋଣ ପ୍ରଦାନ କରାଯାଇଛି। ପିଏମ୍ ସମ୍ମାନ ନିଧିର 9 କୋଟି ହିତାଧିକାରୀଙ୍କ ମଧ୍ୟରୁ ମୋଟ 7 କୋଟି କୃଷକଙ୍କ କ୍ରେଡିଟ୍ କାର୍ଡ ପ୍ରସ୍ତୁତ ହୋଇସାରିଛି। ତେଣୁ ଏବେ ଆଉ ବାକି 2 କୋଟି କୃଷକଙ୍କ ପ୍ରସ୍ତୁତି କରାଯିବ। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ କମିଲା ପେଟ୍ରୋଲ ଓ ଡିଜେଲ ଦର। ସାଧାରଣ ନିର୍ବାଚନ ପୂର୍ବରୁ ସାରା ଦେଶରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ପେଟ୍ରୋଲ ଓ ଡିଜେଲର ଦାମ ଲିଟର ପ୍ରତି 2 ଟଙ୍କା କମ୍ କରାଯାଇଛି। ଏହି ଦର ଆଜି ସକାଳ 6ଟାରୁ ଲାଗୁ ହେବାକୁ ଯାଇଛି। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମ କମିବା ପରେ ସାଧାରଣ ଉପଭୋକ୍ତାଙ୍କୁ ଆଶ୍ୱସ୍ତି ମିଳିଛି। ଏହା ସହିତ 58 ଲକ୍ଷରୁ ଅଧିକ ଡିଜେଲ ଚାଳିତ ଭାରୀ ମାଲ ବାହନ, 6 ଲକ୍ଷରୁ ଅଧିକ କାର୍ ଓ 27 କୋଟିରୁ ଅଧିକ ଦୁଇଚକିଆ ବାହନ ଚାଳକଙ୍କ ଖର୍ଚ୍ଚ କମ୍ ହୋଇଛି। ଅଧିକା ପରବର୍ତ୍ତୀ ଖବର, ସରପଞ୍ଚଙ୍କୁ 10,000, ଆମକୁ କାହିଁକି 7500? ରାଜଧାନୀରେ ଗର୍ଜିଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ସମିତି ସଭ୍ୟ। ସରପଞ୍ଚଙ୍କ ଭଳି ଦରମା ଅଧିକାର ଦାବି। ରାଜଧାନୀରେ ଗର୍ଜିଲେ ରାଜ୍ୟ ତମାମରୁ ଆସିଥିବା ସମିତି ସଭ୍ୟ। ସରପଞ୍ଚଙ୍କ ଭଳି ସମାନ ଦରମା ଓ ଅଧିକାର ଦାବିରେ ଆନ୍ଦୋଳନ। ସରପଞ୍ଚଙ୍କୁ 10,000, ଆମକୁ କାହିଁକି 7500 ବୋଲି ପଚାରିଲେ। ନବୀନ ନିବାସ ଘେରାଉ ପାଇଁ ରାଲିରେ ଗଲେ ସମିତି ସଭ୍ୟ। ଶିଶୁଭବନ ନିକଟରେ ଅଟକାଇଲେ ପୋଲିସ। ସମିତି ସଭ୍ୟ ଓ ପୋଲିସଙ୍କ ମଧ୍ୟରେ ଠେଲାପେଲା। ପୂର୍ବରୁ ଦୀର୍ଘ ଦିନ ଧରି ବିଭିନ୍ନ ଦାବି ପୂରଣ ପାଇଁ ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ ସରପଞ୍ଚ ଓ ସମିତି ସଭ୍ୟ। ସରପଞ୍ଚ ଓ ସମିତି ସଭ୍ୟ ପ୍ରତିନିଧି ଅଭିଯୋଗ କରିଥିଲେ ଯେ ରାଜ୍ୟ ସରକାର ଉଭୟଙ୍କ କ୍ଷମତାକୁ ବ୍ୟାପକ ଭାବେ ହ୍ରାସ କରିଛନ୍ତି। ଉପଯୁକ୍ତ ଦରମା ଓ ଅନ୍ୟାନ୍ୟ ସୁବିଧା ତ ମିଳିବା ଦୂରର କଥା, ବ୍ଲକରେ ଥିବା ବିଡିଓ ଓ ସରକାରୀ ବ୍ୟବସ୍ଥା ସେମାନଙ୍କ ଅଧିକାର କ୍ଷମତାରେ ବାଧା ସୃଷ୍ଟି କରୁଛନ୍ତି। ଏଭଳି ଦାବି ନେଇ ପ୍ରତିବାଦ କରିଥିଲେ। ହେଲେ ସରପଞ୍ଚଙ୍କ ଦରମା 10,000 ବଢ଼ିଥିବା ବେଳେ ସେମାନଙ୍କ ଦରମା 7500 ବଢ଼ିଥିଲା, ଯେଉଁଥିପାଇଁ ସେମାନେ ଆଜି ଏପରି ପ୍ରତିବାଦ କରୁଥିବା ଦେଖିବାକୁ ମିଳୁଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ଚାଲିବନି ପେଟିଏମ୍। ଥାର୍ଡ ପାର୍ଟି ଆପ୍ ଜାରି କଲା ପେଟିଏମ୍। ୟୁପିଆଇ ସହିତ ସାମିଲ ହେବାକୁ ମିଳିଲା ମଞ୍ଜୁରୀ। ତେବେ ଆଜିଠାରୁ ପେଟିଏମ୍ର ବ୍ୟାଙ୍କ ସେବା ଉପରେ ରୋକ ଲାଗିଛି, ଯାହାଫଳରେ ଗ୍ରାହକ ଏହି ସୁବିଧାକୁ ଉପଭୋଗ କରିପାରିବେ ନାହିଁ। ତେଣୁ ଏହାର ବିକଳ୍ପ ଭାବରେ କମ୍ପାନୀ ଏକ ନୂଆ ବିକଳ୍ପ ଉପଲବ୍ଧ କରାଇଛି। ଏଣିକି ଏକ ଥାର୍ଡ ପାର୍ଟି ଆପ୍ ଭାବରେ କାର୍ଯ୍ୟ କରିବ। ମୂଳ କମ୍ପାନୀ 1997କୁ ମଲ୍ଟି ବ୍ୟାଙ୍କ ମଡେଲ ଜରିଆରେ ୟୁପିଆଇରେ ପେଟିଏମ୍ ଏକ ଥାର୍ଡ ପାର୍ଟି ଆପ୍ ପ୍ରୋଭାଇଡର ଭାବେ କାର୍ଯ୍ୟ କରିବ। ତେବେ ଏଥିପାଇଁ National Payment Corporation of India, NPCI ତରଫରୁ କମ୍ପାନୀକୁ ଅନୁମତି ମଧ୍ୟ ମିଳିସାରିଛି। ଦେଶର ଚାରୋଟି ବଡ଼ ବ୍ୟାଙ୍କ ମଧ୍ୟ ପେଟିଏମ୍ର ଏହି ସର୍ଭିସ ପ୍ରୋଭାଇଡରକୁ ସମର୍ଥନ ଜଣାଇଛନ୍ତି।